ହଁ ଫ୍ରେଣ୍ଡ, GS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆପଣମାନେ ଆସନ୍ତୁ ଆର୍ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। 13 ଏପ୍ରିଲ 2023 ଆଜିର ମ୍ୟାଚ୍ରେ ମୋହାଲି ଷ୍ଟାଡ଼ିୟମରେ ଖେଳ ହେବ। ଏହି ମ୍ୟାଚ୍ରେ ପଞ୍ଜାବ ଏବଂ ଗୁଜୁରାଟ ଟାଇଟନ୍ସର ମଧ୍ୟରେ ଖେଳ ଆରମ୍ଭ ହେବ। ପଞ୍ଜାବ ଟିମ୍ ସତରେ ଟସ୍ ଜିଣି ବ୍ୟାଟିଂ କରିବାକୁ ଚେଷ୍ଟା କରିବ ବୋଲି ଅନେକ ବିଶ୍ୱାସ ଅଛି। ସତରେ ପଞ୍ଜାବ ଦଳ ବ୍ୟାଟିଂ କରେ, ସାର୍କିଲ୍ ଓଭରରେ ଫାଇଦା ନେଇ 80-90 ରନ୍ କରିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ପଞ୍ଜାବ ଦଳର ଓପନର ଦୁଇ ଖେଳାଳିମାନେ କମାଲ କରିବେ ଆଉ 100% ବିଶ୍ୱାସ ଅଛି। ସତରେ ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ କରନ୍ତି, ତାହେଲେ ଗୁଜୁରାଟ ଟାଇଟନ୍ସର ଶୁଭମନ ଗିଲ୍ ଓପନର ଆସି କମାଲ କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି ଆଉ ଭରସା ଅଛି। ଗୁଜୁରାଟ ଟାଇଟନ୍ସ ଏବଂ ପଞ୍ଜାବ ଟିମ୍ର ଖେଳାଳିମାନେ ଜୀବନ ସହିତ ଲଢ଼େଇକି ଖେଳ ଖେଳିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ହଁ ଫ୍ରେଣ୍ଡ, ଏଇ ଥିଲା ମୋର ଅନୁମାନ।